ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକ ଉପରେ ଡଙ୍ଗା। ଏକ ଅଭିନବ ଉପାୟରେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଏକ ଧାରଣା ଦିଆଯାଇଛି, ଯେଉଁଠାରେ କି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତ ମାଷ୍ଟରକ୍ୟାଣ୍ଟିନ ଛକରେ ଡଙ୍ଗା ରଖାଯାଇ ତା ଉପରେ କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି ତାଙ୍କର ଅଭିନବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାର ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ତ ରାଜଧାନୀରେ ଭୁବନେଶ୍ୱରରେ ବର୍ତ୍ତମାନ ଯେତେବେଳେ ବର୍ଷା ହେଉଛି, ତ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେଉଛି, ଲୋକମାନେ ଜଳବନ୍ଦୀ ହେବା ପରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାର ଏକ ଅଭିନବ ଉପାୟରେ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି ଏବଂ ବିଭିନ୍ନ ୱାର୍ଡ଼କୁ ଡଙ୍ଗା ଯୋଗାଇ ଦିଆଯାଉ ଲୋକମାନଙ୍କ ସୁବିଧା ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ତ କଂଗ୍ରେସ ନେତାମାନେ ରହିଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଦେଖିବା ଏଇ ରିପୋର୍ଟରେ। ତ ଏ ଯେଉଁ ଅଭିନବ ଉପାୟରେ ଆଜି ପ୍ରତିବାଦ, କ'ଣ ଆପଣ ରାଜନୀତି ଚାହୁଁଛନ୍ତି?
ଭୁବନେଶ୍ୱରରେ ବେଙ୍ଗ ମୁତିଲେ ପାଣି, ଇସ୍କନଟି ପାଣି, ନୟାପଲ୍ଲୀରେ ପାଣି, ପଟିଆରେ ପାଣି, ଗାଡ଼କଣରେ ପାଣି, ରସୁଲଗଡ଼ରେ ପାଣି, ବମିଖାଲରେ ପାଣି, ବରଗଡ଼ରେ ପାଣି, ଓଲ୍ଡ ଟାଉନରେ ପାଣି, ସୁନ୍ଦରପଦା କପିଳେଶ୍ୱରରେ ପାଣି, ଆମର ଭରତପୁରରେ ପାଣି, ଜାଗମରାରେ ପାଣି, ଯଦୁପୁରରେ ପାଣି, ପାଣି ଜମି ରହୁଛି।
ଆଜ୍ଞା। ଆଜ୍ଞା।
ନିଷ୍କାସନ ବ୍ୟବସ୍ଥା ନାହିଁ, ଡ୍ରେନ୍ ସିଷ୍ଟମ୍ ନାହିଁ, ସଫାସଫି ହେଉନି, ମଶା ବ୍ୟାପିଗଲେଣି, ଡେଙ୍ଗୁ ବ୍ୟାପିଗଲାଣି ଭୁବନେଶ୍ୱର ସହର।
ଆଜ୍ଞା। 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 ଆଜ୍ଞା।
କରୋନାରେ ଏପର୍ଯ୍ୟନ୍ତ ଆମେ ସବା ଆଗରେ ଅଛେ।
ଆଜ୍ଞା।
ସରକାରଙ୍କର ସଚେତନତା ନାହିଁ। ସଚେତନ କରିବା ପାଇଁ ଆଜି ଏ ଡେମନଷ୍ଟ୍ରେସନ୍।
ସ୍ମାର୍ଟ୍ ସିଟି କହୁଛେ ଆମେ, ବଟ୍ ନା କିଛି ପ୍ଲାନିଂ ଅଛି ତାଙ୍କର, ନା ମାଷ୍ଟର ପ୍ଲାନ୍ ଅଛି, ନା ସାନିଟାରୀ ମାନେ ସାନିଟେସନର ପ୍ଲାନ୍ ଅଛି, ନା ଡ୍ରେନେଜ୍ର ପ୍ଲାନ୍ ଅଛି, ନା କ୍ଲୋଜ୍ ଡ୍ରେନ୍ର ବି ପ୍ଲାନ୍ ଅଛି। ତ ଯେହେତୁ ସବୁ ଜାଗାରେ ପାଣି ଜମୁଛି, ପାଣି ଜମିଲା ମାନେ ଇନଫ୍ରାଷ୍ଟ୍ରକ୍ଚର ଖରାପ ହେବ। ଇନଫ୍ରାଷ୍ଟ୍ରକ୍ଚର ଖରାପ ହେଲେ ବାରମ୍ବାର ସେଇ ସେମ୍ ରାସ୍ତାକୁ, ସେମ୍ ଜାଗାକୁ, ସେମ୍ ଡ୍ରେନ୍କୁ ବାରମ୍ବାର ରିପେୟାର ହେବ, ବାରମ୍ବାର ତିଆରି ହେବ। ତ ଏଇ ଯେଉଁ ନେକ୍ସେସଟା କଣ୍ଟ୍ରାକ୍ଟର ଭିତରେ, ଯେଉଁ କଣ୍ଟ୍ରାକ୍ଟର ଭିତରେ କି ଅଫିସିଆଲ୍ସ ଭିତରେ କି ଜେଇ ଭିତରେ କି ଗଭର୍ଣ୍ଣମେଣ୍ଟ ଭିତରେ ଯେଉଁ ନେକ୍ସେସଟା ଚାଲିଛି, ଆମ ଟ୍ୟାକ୍ସ ମନି ନଷ୍ଟ ହେଉଛି। ଆପଣ ଯେତେ ଭଲ କ୍ୱାଲିଟି ରାସ୍ତା ଦେଇଦିଅନ୍ତୁ, ଯେତେ ଭଲ କ୍ୱାଲିଟି ରାସ୍ତା କରିଦିଅନ୍ତୁ, ପାଣି ଜମିବ ମାନେ ନଷ୍ଟ ହେବ ହିଁ ହେବ। ତ ଏଇଟା କିଛି ଗୋଟେ ମାନେ ରକେଟ୍ ସାଇନ୍ସ ନୁହଁ, ନୂଆ କଥା ନୁହଁ କି ଆମେ ଜାଣିପାରୁନେ। ତ ଯେହେତୁ ସବୁ କିଛି ଜାଣିଛନ୍ତି, ଏତେ ଇଣ୍ଟେଲିଜେଣ୍ଟ ଗଭର୍ଣ୍ଣମେଣ୍ଟ ଯଦି 20 ବର୍ଷ ହେଲାଣି, ସେ ସେତିକି ଇଣ୍ଟେଲିଜେନ୍ସ ଥିବ ବୋଲି ମୁଁ ଏକ୍ସପେକ୍ଟ କରୁଛି। ତ କାହିଁ ମାଷ୍ଟର ପ୍ଲାନ୍ ବନିନି? କାହିଁ ଫାଉଣ୍ଡେସନର ମାନେ କାହିଁକି ଆମର କ୍ଲୋଜ୍ ଡ୍ରେନ୍ର ମାଷ୍ଟର ପ୍ଲାନ୍ ନାହିଁ? ସ୍ମାର୍ଟ୍ ସିଟି କହୁଛେ, କାଲି ଆଖ ମାନେ ଭୁବନେଶ୍ୱରକୁ ଛାଡ଼ନ୍ତୁ ଆପଣ, ମାନେ ଯେଉଁ ହାଲତ ଜଟଣୀ ହଉ, ଖୋର୍ଦ୍ଧା ହଉ, ପିପିଲି ହଉ, ଆଙ୍କର କେଉଁ ଗୋଟେ ବି ପ୍ଲାନ୍ ନାହିଁ।
ନବୀନ ବାବୁ ତାଙ୍କର ବିକାଶ ଡିଣ୍ଡୁମା ପିଟୁଛନ୍ତି, ପ୍ରଶାସନ ବିକାଶ ଡିଣ୍ଡୁମା ପିଟୁଛନ୍ତି, କିନ୍ତୁ ଆଜି ପ୍ରକୃତ ପରିସ୍ଥିତି ହେଉଛି ଭୁବନେଶ୍ୱରବାସୀଙ୍କ ଅବସ୍ଥା। ଲୋକମାନେ ଅତି ଭୟଙ୍କର ପରିସ୍ଥିତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଯଦି ଟିକେ ବର୍ଷା ହେଉଛି, ବେଙ୍ଗ ମୁତିଲେ ବନ୍ୟା ଯେଉଁ ପରିସ୍ଥିତି, ସେ ଅବସ୍ଥା ଏଠି ପହଞ୍ଚି ଯାଉଛି। ଏ ଯେଉଁ ପରିସ୍ଥିତି ଏବେର ପରିସ୍ଥିତି ନୁହେଁ, ଏ ପରିସ୍ଥିତି ଦୀର୍ଘ ଦିନର ସମସ୍ୟା ଭୁବନେଶ୍ୱରବାସୀଙ୍କର ଅଛି। ଆଉ ଭୁବନେଶ୍ୱରବାସୀ ୟା ଉପରେ ପ୍ରତିବାଦ କରିକି ନିଜ ଦାବି ରଖିକି ଆସୁଛନ୍ତି। କିନ୍ତୁ ସରକାର ଏବଂ ବିଏମସି କମିଶନର ୟା ପୂର୍ବରୁ ଯେଉଁ ମେୟର ଥିଲେ, କୌଣସି ସାଧାରଣ ଲୋକଙ୍କର ଦାବି ଶୁଣି ନାହାନ୍ତି। ଏଥିପାଇଁ ଆଜି ଛାତ୍ର କଂଗ୍ରେସ, କଂଗ୍ରେସ ପାର୍ଟି ତରଫରୁ ଗୋଟେ ଦାବି ରଖୁଛୁ। ଆପଣ ମୋ ସାଇକେଲ ଯୋଜନା କରିଥିଲେ, ସେ ଫେଲ୍ ମାରିଲା। ମୋ ବସ୍ ଯୋଜନା କଲେ, ଫେଲ୍ ମାରିଲା। ଆପଣ ମୋ ଡଙ୍ଗା ଯୋଜନା କରନ୍ତୁ। କାରଣ ଯଦି ଡଙ୍ଗା ଯୋଜନା ନ କରିବେ, ଲୋକମାନେ ବଞ୍ଚିପାରିବେ ନାହିଁ, ରାସ୍ତାଘାଟରେ ଯାଇପାରିବେ ନାହିଁ।
ତ ଆପଣ ଦେଖୁଥିଲେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ମାଷ୍ଟରକ୍ୟାଣ୍ଟିନ ଛକରେ ଡଙ୍ଗା ରଖି ଯେଉଁ ଅଭିନବ ଭାବରେ ତାଙ୍କର ପ୍ରତିବାଦ କରିଥିଲେ। ଆଗାମୀ ଦିନରେ ଭୁବନେଶ୍ୱରର ଜଳ ନିଷ୍କାସନ ହେଉ ବା ଯେଉଁ ବର୍ଷା ପାଣି ଜମୁଛି, ବିଭିନ୍ନ ୱାର୍ଡ଼ରେ ଏହାର ପ୍ରତିବାଦ କରିବେ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ବ୍ୟାପକ କରାଯିବ। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।